ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି କି ଆପଣମାନେ ବହୁତ ଭଲରେ ଥିବେ। ଏବେ କରୋନା ଟାଇମ୍ ଆସିଗଲାଣି, ତ ଆପଣମାନେ ଟିକେ ଜଗି ରଖିକି ରହୁଥିବେ। ଆଉ ମୁଁ ତ ବାହାରେ ରହୁଛି, ଆପଣମାନେ ଜାଣିଥିବେ, ଫାଷ୍ଟ ଭିଡ଼ିଓରେ ମୁଁ ଅହମ୍ମଦାବାଦରେ ଥିଲି କହିଥିଲି। ଆଉ ଏବେ ମୁଁ ନାସିକରେ ରହୁଛି, ପଳେଇ ଆସିଛି ନାସିକ। ତ ମୋର ଯାହା ବି ନାସିକରେ ଶୀତ ପ୍ରବଳ, ଏଇଠି ବହୁତ ଜୋରେ ଶୀତ, ବାପରେ କହିହେବନି ଏତେ ଜୋରେ ଶୀତ। ତ ସେ ଶୀତରେ ମୋର କ'ଣ ରାତିରେ ମୁଁ ନାଇଟ୍ କେୟାରରେ ମୁଁ ନେଉଛି, ମୋ ଛୁଆ ପ୍ରତି, ମୋ ଫ୍ୟାମିଲି ପ୍ରତି, ମୋ ପ୍ରତି ମୁଁ କ'ଣ କରୁଛି ମୋର ଡେଲି ରୁଟିନ୍ରେ ନାଇଟ୍ କେୟାର, ସେଇଟା ମୁଁ ଦେଖାଉଛି। ଏଇଠି ମୁଁ ନା ଆଳୁ ମଟର ତରକାରୀ କରିବି, ତ ସେଥିପାଇଁ ମୁଁ ଟିକେ ତେଲ ଆଉ ଫୁଟଣ ଆଉ ପିଆଜ ସବୁ ଏମିତି ପକାଇକି ତାକୁ ଭାଜି ନେଇଯିବି ଭଲସେ। ଭଲସେ ଭାଜି ନେଇଗଲା ପରେ ଯେଉଁ ତେଲଟା ବି ମୁଁ ୟୁଜ୍ କଲି ନା, ସେଇ ତେଲଟା ମୋର ଲେଫ୍ଟ ଓଭର ତେଲଟା ଥିଲା କାଲି ରାତିର, ତ ସେଇଟା ହିଁ ମୁଁ ୟୁଜ୍ କରୁଛି। ଏଇଠି ଗରମ ମସଲା ଟିକେ ପକାଇଦେବା। ଲୁଣ ଟିକେ ପକାଇଦେଲେ କ'ଣ ପିଆଜ ଟିକେ ସଫ୍ଟ ହେଇଯିବ। ଲୁଣ ଆଉ ଗରମ ମସଲା ପକାଇଦେଲି। ଏଇଠି ଆଳୁ ବି ମୁଁ ସିଝେଇ ଦେଇଥିଲି ଆଗରୁ। ଆଉ ଏଇଠି ମୋ ପୁଅ ୟଶୁ ଟିଭି ଦେଖୁଛି। ଆଉ ହଜବେଣ୍ଡ କାଲି ରାତି ପାଇଁ, ଆଜି ରାତିରେ ଆଇରନ୍ କଲେ କାଲି ସକାଳେ ପିନ୍ଧିକି ଯିବେ ଅଫିସ୍, ତ ସିଏ ତାଙ୍କର ସେଇଟା ରୁଟିନ୍ କରନ୍ତି। ମୋର ବ୍ୟାକ୍ ପେନ୍ ପାଇଁ ମୁଁ କରେନି। ଆଉ ଏଇଠି ମୁଁ ଆଳୁ ଗୁଡ଼ା ଜଲ୍ଦି ଜଲ୍ଦି ଛଡ଼େଇଦେବି, ନହେଲେ ଆପଣମାନେ ବୋର୍ ହେଇଯିବେ, ଆଳୁ ଛଡ଼େଇ ଛଡ଼େଇ ଦେଖିଲେ ବୋର୍ ହେଇଯିବେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଛଡ଼େଇଦେଲି। ଆଉ ଏଇଠି ପିଆଜ ଗୁଡ଼ା ମୁଁ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା, 2 ଚାମଚ ପକାଇଦେବା। ଆଉ ତାପରେ ମୁଁ କ'ଣ କରୁଛି, ପାଣିର ଯେଉଁ ମୋର ପରିବା ସିଝା ପାଣି, ସେଇ ପାଣିକି ମୁଁ ୟୁଜ୍ କରିଦିଏ। ମସଲା ବି ଛିଡ଼କି ଯାଏ ନା ସବୁ କଷିଲା ବେଳେ, ତ ସେଥିପାଇଁ ମୁଁ ପାଣି ଗୁଡ଼ା ସବୁ ଟିକେ ପକାଇଦିଏ, ପାଣି ଟିକେ ପକାଇଦିଏ। ସେ ପାଣି ପକାଇଦେଲେ କ'ଣ ସେଇ ମସଲାଟା ଆଉ ଛିଡ଼େନି, ମାନେ ବାହାରକୁ ଛିଟକେନି। ଟିକେ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଯେତିକି ଲଙ୍କା ଗୁଣ୍ଡ ଆପଣ ଖାଇବେ ରାଗ। ଏଇଟା ତ କାଶ୍ମୀରୀ ଲାଲ ମିର୍ଚି, ତ ମୁଁ 2 ଚାମଚ ପକାଇଛି। ଆପଣଙ୍କ ପାଖରେ ଯଦି ବହୁତ ରାଗ ବାଲା ଥିବ, ତାହେଲେ ଆପଣ କମ୍ ପକାଇବେ। ତ ଆଉ ତାପରେ ଟମାଟୋଟା ପକାଇଦେବା। ଆଉ ଟମାଟୋଟା ବାଟିଦେଲି, ବାଟି ଦେଇକି ସେଇଟା ରଖିଦେବା ସାଇଡ଼୍ରେ। ଏବେ ଆଳୁକୁ ପିସ୍ ପିସ୍ କରି କାଟିଦେବା। ଏଇଟା କ'ଣ ଟାଣ ଆଳୁ, ଆପଣ ଜାଣିଥିବେ ଓଡ଼ିଶାରେ ନୂଆ ଆଳୁ ଆସିଲେ ବହୁତ ଟାଣ, ତ ସେଇଟାକୁ ପୁଣି ଭାଜିକି କଲା ବେଳକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ତାକୁ ଟିକେ ସିଝେଇ ଦେଲି, ସିଝେଇକି ତାକୁ ଭାଜିଦେବି। ଆଉ ଏଇଠି ଗ୍ରୀନ୍ ପିସ୍, ଗ୍ରୀନ୍ ମଟର ପୁରା ସିଝି ଯାଇଥିଲା, ତ ସେଇ ପାଣିଟା ମୁଁ ଡ୍ରେନ୍ କରିକି ସେଇ ପାଣିଟାକୁ ହିଁ ପକାଇବି ମସଲା କଷାରେ, ତରକାରୀରେ, କାହିଁ ନଷ୍ଟ କରିବା ସେ ପାଣିଟା। ଏବେ ମସଲା କଷି ହେଇଯାଇଥିଲା, ତ କଷି ହେଇଗଲା ପରେ ମୁଁ ତାକୁ ସେଇଥିରେ ପକାଇଦେଲି ଟମାଟୋ ପ୍ୟୁରି। ଟମାଟୋ ପକାଇ ଦେଇକି ତାକୁ ଭଲସେ କଷିଦେବା। ଆଉ ଏଇଠି ଆଳୁଟା ଟିକେ ଭାଜିଦେବା। ଆଉ ଯେଉଁ ଟିକେ ତେଲ ବଞ୍ଚିଥିଲା, ସେଇଟାକୁ ପକାଇକି ଆଳୁଟାକୁ ଭାଜିଦେବି। ଆଉ ତାପରେ ଭାଜିଗଲା ପରେ ତାପରେ ଭଲସେ ଟିକେ ଭାଜିବାକୁ ପଡ଼ିବ, କାହିଁକିନା ସିଝା ଆଳୁଟା ନା, ତ ଲାଗିଯିବ, ତ ଭଲ ଲାଗିବନି। ତ ସେଥିପାଇଁ ଟିକେ ଭଲସେ ଭାଜିଦେବା। ତାପରେ ଏଇଠି ମୁଁ ମସଲା ବି ସେ ଯେଉଁ ପାଣିଟା ଦେଇଦେଲି, ଆମର ଗ୍ରୀନ୍ ପିସ୍ର ସିଝା ପାଣିଟା। ଆଉ ମୋର ଆଳୁ ବି ଭଜା ହେଇଗଲା, ଦେଖନ୍ତୁ ବଢ଼ିଆ ହେଇଛି, ଗୋଟା ଗୋଟା ପୁରା। ତାପରେ ତାକୁ ମୁଁ କାଢ଼ିକି ରଖିଦେବି। ତାପରେ ଏବେ ମସଲା କଷା ବି ହେଇଗଲାଣି। ମସଲା କଷାରେ ଆମେ ଆଳୁଟାକୁ ପକାଇଦେବା ଆଉ ଗ୍ରୀନ୍ ପିସ୍ଟାକୁ ପକାଇଦେବା। ପକାଇକି ଭଲସେ ଗୋଳେଇବା ତାକୁ। ଆଉ ଭଲସେ ଗୋଳେଇକି ଆଉ ତାପରେ ତାକୁ ଘୋଡ଼େଇ ଦେବା କିଛି ସମୟ ପର୍ଯ୍ୟନ୍ତ, 10-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ତାକୁ। ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲେ ସେଇ ଯାହା ମସଲା ଅଛି ସେଗୁଡ଼ା ସବୁ କଷି ହେଇଯିବ ତା ଭିତରେ ଭଲସେ। ଆଉ ତାପରେ ହେଇଗଲାଣି। ଏବେ ପାଣି ଦେଇଦେବା। ମୁଁ କ'ଣ ଗରମ ପାଣି ଦିଏ। ଗରମ ପାଣି ଦେଲେ କ'ଣ ହେଲା ନା, ଗରମ ପାଣିରେ ତୁମର ଯେଉଁ କୁକିଂ ପ୍ରୋସେସ୍ଟା ଆମର ସେଇଟା ଅଟକେନି, ତ ସେଇଟା କଣ୍ଟିନ୍ୟୁ ରହେ। ଆଉ ଥଣ୍ଡା ପାଣି ଯଦି ଆମେ ଦେଇଦେବା, ନର୍ମାଲ୍ ପାଣି ଦେଇଦେବା, ସେ ପୁଣି ଆଉ ଥରେ ଗରମ ହେବ, ଝୋଳ ପୁଣି ଫୁଟିବ, ତ ସେଗୁଡ଼ା ବହୁତ ଲେଟ୍ ହୁଏ। ତ ସେଥିପାଇଁ ଆମେ ଗରମ ପାଣି ଦେଲେ ହିଁ ଭଲ। ତ ଗରମ ପାଣି ଦେଇଦେବା। ତାପରେ ଏବେ ମୁଁ ପରଟା ବନେଇବି। ଆଉ ଏଇ ଧନିଆ ପତ୍ରଟାକୁ ଧୋଇକି ଭଲସେ କାଟିଦେବି। ଆଉ ମୁଁ ଏମିତି ସିଜରରେ କାଟିଦିଏ, ବହୁତ ବଢ଼ିଆ ସେ କଟିଯାଏ। ଆଉ ପନିକିରେ କାଟିଲେ ମୋ ହାତ ବି କାଟି ହେଇଯାଏ ବେଳେବେଳେ, ମୁଁ କାଟିପାରେନି, ତ ସେଥିପାଇଁ ମୁଁ ସିଜରରେ କାଟିଦିଏ। ତ ସିଜରରେ କାଟି ଦେଇକି ତାକୁ ମୁଁ ଟିକେ କସୁରୀ ମେଥି ବି ଟିକେ ପକାଇଦେବା ତରକାରୀରେ, ସେଇଟା ବି ବହୁତ ସ୍ୱାଦ ବଢ଼େଇ ଦିଏ ତରକାରୀର। କସୁରୀ ମେଥିଟା ମୁଁ ସବୁବେଳେ ପକାଏ। ଆଉ ଧନିଆ ପତ୍ର ପକାଇକି ତାକୁ ଟିକେ ଫୁଟେଇ ଦେଇକି ତାପରେ ଘୋଡ଼େଇକି ରଖିଦେବା। ହେଇଗଲା ଆମର ଆଳୁ ମଟର ତରକାରୀ। ଏବେ ବନେଇବା ପରଟା। ପରଟା ଆଜି ମୋତେ ଭାରି ଇଚ୍ଛା ଥିଲା କି ମୁଁ ଟିକେ ସ୍କୋୟାର ସାଇଜ୍ ପରଟା ବନେଇବି। ସବୁବେଳେ ଟ୍ରାଙ୍ଗେଲ୍ ଖାଉଛି ଯେତେବେଳେ ବି ପରଟା ବନା ହେଉଛି, ତ ମୁଁ ଟିକେ ସ୍କୋୟାର ସାଇଜ୍ଟା ବନେଇଦେବି, ବନେଇ ଦେଇକି ତାପରେ ଖାଇବା। ଆଉ ତ ଏମିତି ସ୍କୋୟାର ସାଇଜ୍ ବନେଇଦେଲି। ଆପଣ ତ ଜାଣିଥିବେ ସ୍କୋୟାର ସାଇଜ୍ କେମିତି ବନା ହୁଏ, ତଥାପି ମୁଁ ଦେଖେଇ ଦେଉଛି କେମିତି ବନା ହୁଏ। ଏମିତି ମଝିରେ ଘିଅ ଲଗେଇ ଦେଇକି ଦୁଇ ସାଇଡ଼୍ରେ ଫୋଲ୍ଡ କରିଦେବେ। ତାପରେ ସେଇ ପୁଣି ଆଉ ଥରେ ଦୁଇ ସାଇଡ଼୍କୁ ଲଗେଇକି ଫୋଲ୍ଡ କରିକି ତାକୁ ବେଲିଦେବେ। ହେଇଗଲା ଆମର ପରଟା।
ତ ସେଇଆକୁ ଭଲସେ ବେଲିଦେବି ସ୍କୋୟାର ସାଇଜ୍। ତାର ସ୍କୋୟାର ସାଇଜ୍ର ବହୁତ ବଢ଼ିଆ ବି ବାହାରେ ପରସ୍ତ, ଯେମିତି ତିନି କଣିଆରେ ବାହାରେ ସେମିତି ସ୍କୋୟାର ସାଇଜ୍ରେ ବି ବହୁତ ବଢ଼ିଆ ସେ ପରଟା ହୁଏ। ତ ଆଉ ଗୋଟେ ବି ବନେଇଦେବି। ଏମିତି ବନେଇକି ମୁଁ ସବୁ ବନେଇଦେବି ପରଟା। ଆଉ ହଜବେଣ୍ଡକୁ ବି ବହୁତ ଭୋକ କଲାଣି, ସେ ପୁରା ଆସିକି ତିନି ଚାରି ଥର ଖାଲି ଉଣ୍ଡାଳିକି ଗଲେଣି, ହେଲା ଜଲ୍ଦି ଜଲ୍ଦି କରେ ଆଉ ଖାଇବା, ଭୋକ କଲାଣି। ଆଉ ଦେଖନ୍ତୁ, ମୁଁ କରିଦେଲି, ପୁରା ବଢ଼ିଆ ବଢ଼ିଆ ପରଟା ହେଇଯାଉ ଏଇନା, ଜଲ୍ଦି ଜଲ୍ଦି ହେଇଯିବ। ତାପରେ ମଝିରେ ପୁଣି ବାସନ ଗୁଡ଼ା ବହୁତ ହେଇଗଲାଣି ବାସନ। ଶୀତ ଦିନ ଯେଉଁ ଶୀତ, ଓହୋ, ଶୀତରେ ବିଲକୁଲ ବାସନ ମାଜି ହିଁ ହେବନି। ଶୀତ ପାଇଁ ବହୁତ ପ୍ରୋବ୍ଲେମ୍ ମୋତେ ହେଉଛି। ନାସିକରେ ଏତେ ଶୀତ, ମାନେ ଝରଣା ପାଣି ଟ୍ୟାପ୍ ଖୋଲିଲେ, ଆଉ ଗୋଡ଼ ଧୋଇବାକୁ ବି ଶୀତ, ମୁହଁ ଧୋଇବାକୁ ଶୀତ, ସବୁବେଳେ ଶୀତ। ତାପରେ ଏଠି ଆଳୁ ମଟର ହେଇଗଲା, ମୋର ପରଟା ବି ହେଇଯାଇଥିଲା। ତ ଏବେ ହଜବେଣ୍ଡକୁ ଦେଇଦେବି, ମୁଁ ବି ଖାଇଦେବି, ମୋତେ ପ୍ରବଳ ଭୋକ ହେଲାଣି। ରେକର୍ଡ଼ିଂ କଲାବେଳେ ମାନେ ବହୁତ ଟାଇମ୍ ନେଇଯାଏ ନା, ତ ଭୋକ ଭୋକ ଭୋକରେ ମୋ ପେଟ ଜଳିଗଲାଣି ପୁରା। ତାପରେ ହଜବେଣ୍ଡ ଖାଇବେ, ତାପରେ ୟେଶୁ ବି ଖାଇବ। ୟେଶୁକୁ ବି ମୋର ଆଉ ୟେଶୁର ଗୋଟେ ଜାଗାରେ ଖାଉ। ମୁଁ ତାକୁ ଖୁଆଇଦିଏ, ନହେଲେ ଆଗେ ଖୁଆଏ, ନହେଲେ ମୁଁ ଆଗେ ଖାଏ, ଏମିତି କରି କରେ। ଆଉ ସିଏ ତ ଗୋଟେ ଜାଗାରେ ବସେନି, ଛୋଟ ଛୁଆଟା ନା, ତ ସିଏ ତା'ର ବୁଲାବୁଲି କରେ। ରାତ୍ରି ହେଲା ମାନେ ସିଏ ତା'ର ବୁଲାବୁଲି କରିବ, ବୁଲି ବୁଲିକି ଖାଇବ। ଆଉ ତା ପାପା ଅଛନ୍ତି ନା, ପାପା ଆସିଗଲେ ମାନେ ସିଏ ପୁରା ଇଏ ହେଇଯାଏ, ପୁରା ଆହୁରି ଚଗଲା ହେଇଯାଏ। ତ ମୁଁ ଏସବୁ ଦେଇଦେବି, ୟେଶୁ ତା'ର ଖାଇଲା, ଏମିତି ବୁଲି ବୁଲି ଖାଇଦେବ, ତାକୁ ବଢ଼ିଆ ଲାଗେ। ଗ୍ରୀନ୍ ପିସ୍ ମାନେ ତା'ର ଫେଭରେଟ୍। ଆଉ ତାପରେ ମୁଁ ଖାଇବା ହେଇଯାଇଥିଲା ଆମର ଡିନର୍। ତାପରେ ମୁଁ ଏଗୁଡ଼ା ସବୁ ରଖିଦେଉଛି, ସବୁ ଲେଫ୍ଟ ଓଭର୍ ହେଇଗଲା ନା, ସେଗୁଡ଼ା ସବୁ ରଖିବି, କାଲି ପରଦିନ ଆଡ଼କୁ ଖାଇଦେବି। ଆଉ ତ ତାପରେ ଏଇଠି ମୁଁ ସେ ପୋଛାପୋଛି ଟିକେ କରିଦେବି। ପୋଛାପୋଛି ନ କଲେ ମୋତେ ଟିକେ ଭଲ ଲାଗେନି। ସକାଳୁ ସକାଳୁ ଉଠିବ ଆଉ ରୋଷେଇ ଘରଟା ଯଦି ଖରାପ ହେଇକି ପଡ଼ିଥିବ ନା, ବହୁତ ଇଏ ଲାଗେ, ମାନେ ମୋତେ ତ ବିଲକୁଲ ଶାନ୍ତି ଲାଗେନି। ତ ରୋଷେଇ ଘରଟା ଯେତେ କ୍ଲିନ୍ ରଖିବ ସେତେ ଭଲ। କୁହନ୍ତି ଲକ୍ଷ୍ମୀ ବି ଖୁସି ରହିବେ, ଧନ ବର୍ଷା କରିବେ ଖାଲି। ତ ସେଥିପାଇଁ ମୁଁ ମୋର ସବୁବେଳେ ରୋଷେଇ ଘରଟା କ୍ଲିନ୍ କରିକି ରଖିଥାଏ। ଆଉ ମୋତେ ଟିକେ ସକାଳୁ ଉଠିବାକୁ ପଡ଼େ, ହଜବେଣ୍ଡ ଯାଆନ୍ତି ଅଫିସ୍, ଟିକେ ବ୍ରେକଫାଷ୍ଟ ବନାଇକି କେତେବେଳେ ଲଞ୍ଚ ବନେଇକି ଦେଇଦିଏ। ତ ସେଥିପାଇଁ ଅଫିସରେ ଅଛି ତାଙ୍କର ଖାଇବା ଲଞ୍ଚ, କିନ୍ତୁ ହେଲେ ବି ମୁଁ ଟିକେ ଘରୁ ଦେଇଦିଏ। ଆଉ ମୁଁ ଟିକେ ରୋଷେଇବାସ କଲାପରେ ମୁଁ ଟିକେ ବାସନ ଫାସନ ମାଜିକି ରଖିଦିଏ, ମୋତେ ଟିକେ ଶାନ୍ତି ଲାଗେ, ପୁରା ମନ ଶାନ୍ତି ହେଇଯାଏ ମୋର ରୋଷେଇ ଘରଟା କ୍ଲିନ୍ ଥିଲେ। ଆଉ ବାସନ ଫାସନ ସବୁ ମାଜିକି ରଖିଦେବି ଏବେ। ରଖିଦେଲା ପରେ ପୁଣି ଇଏ କରିବାର ଅଛି, ୟେଶୁକୁ ପୁଣି କ୍ଷୀର ପିଆଇବା ଦେବାର ଅଛି। ଯେଉଁ ତାକୁ ଟିକେ ଏଇଠି ଥଣ୍ଡା ନା, ତ ସେଥିପାଇଁ ହଳଦୀ ମିଲ୍କଟା ନିହାତି ଦରକାର। ହଳଦୀ ମିଲ୍କରେ ଆଉ ହଳଦୀରେ ଟିକେ ବି ଆପଣ ଅଳେଇଚ ପକେଇ ବି ଫୁଟେଇଦେବେ, ସେଇଟା ବି ଆହୁରି ଭଲ। ମୋ ଭଉଣୀ କହୁଥିଲା କି ଅଳେଇଚ ପକେଇକି ଦେ, ସେଇଟା ବି ବହୁତ ବଢ଼ିଆ ଥଣ୍ଡା ପାଇଁ, କଫ ପାଇଁ। ଥଣ୍ଡା ବିଲକୁଲ ହେବନି କି କଫ ବିଲକୁଲ ହେବନି। ତ ଏଇଠି ହଳଦୀ ବି ହେଇଯାଇଥିଲା, ହଳଦୀ କ୍ଷୀର ଫୁଟି ଯାଇଥିଲା ଭଲସେ। ଆଉ ମୋ ରୋଷେଇ ଘର ବି କ୍ଲିନ୍ ହେଇଗଲା ବଢ଼ିଆ ସେ। ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା ମୋ ରୋଷେଇ ଘର। ତାପରେ ଏବେ ବେସିନ୍ଟା ସଫା କରିଦେବା। ସଫା କରିଦେଇକି ତାପରେ ଯିବା। ଆଉ ୟେଶୁ ତ ଯେଉଁ ନାସନା କରିକି ରଖେ ଘର, ଖେଳିଲା, ଛୋଟ ଛୁଆ ଖେଳିଲା ମାନେ ବହୁତ ଘର ନାସନା କରିକି ରଖନ୍ତି। ତ ସେଇ ଘର ନାସନାରେ ମୁଁ ପୁଣି ଯିବି, ଏଗୁଡ଼ା ସବୁ ସଫା କରିବି। କାହିଁକିନା ସକାଳୁ ସକାଳୁ ଉଠିଲେ ମୁଁ ବିଲକୁଲ ମାନେ ମର୍ଣ୍ଣିଂ ପର୍ସନ୍ ନୁହେଁ। ସକାଳୁ ଉଠିବା ମୋତେ ଭାରି କଷ୍ଟ, ଶୀତ ଦିନେ ଖାସ୍ କରି। ମୁଁ ତ ଆଗରୁ ହିଁ ସେମିତି, ମୁଁ ଶୁଏ ଟିକେ ଅଧିକ ସମୟ ସକାଳୁ। ରାତିରେ ମୋତେ ଯେତେ ପର୍ଯ୍ୟନ୍ତ କହିବ ଚେଇଁବାକୁ ମୁଁ ଚେଇଁଯିବି, କିନ୍ତୁ ସକାଳେ ମୁଁ ଉଠିପାରିବିନି ଏତେ ଜଲ୍ଦି। ଆଉ ସେଥିପାଇଁ ମୁଁ ସକାଳୁ ଉଠିକି ଏତେ ସାରା ବେଣ୍ଡ ହେଲା ବେଳକୁ, ସବୁ ଜିନିଷପତ୍ର ଉଠେଇଲା ବେଳକୁ ମୋର ଅବସ୍ଥା ଖରାପ ହେଇଯାଏ। ସେଥିପାଇଁ ମୁଁ ରାତିରେ ହିଁ ସବୁ କରିକି ରଖିଦିଏ। ସକାଳୁ ଖାଲି ଝାଡ଼ୁ ପୋଛା ମୁଁ କରେ, ନହେଲେ ଆଉ କିଛି କରେନି। ଆଉ ଏଇଠି ସବୁ ୟେଶୁ ସବୁ ପକେଇଛି, ଆଉ ସେଗୁଡ଼ା ସବୁ ଉଠେଇକି ତାକୁ ସବୁ ରଖିଦେବି। ରଖିଦେଲା ପରେ ତାପରେ ଆମେ କ୍ଷୀର ପିଇବୁ, ମା' ପୁଅ ଦୁଇ ଜଣ। ଆଉ ପାପା ତ ପିଅନ୍ତିନି କ୍ଷୀର, ସେ ତାଙ୍କୁ ପିଇବେନି। ମୁଁ ଆଉ ୟେଶୁ ଦୁଇ ଜଣ ପିଇବୁ କ୍ଷୀର। ଆଉ କ୍ଷୀରଟା ବି, ହଳଦୀ କ୍ଷୀରଟା ବହୁତ ଦେହ ପାଇଁ ଭଲ। ଶୀତ ଦିନେ ଆପଣ ଡେଲି ବି ପିଇପାରିବେ। ଦେହର ଯାହା ଦରଜ ଫର୍ଜ ଥିବ ସବୁ ପଳେଇବ ହଳଦୀ କ୍ଷୀର ପିଇଲା ପରେ। ଆଉ ହଳଦୀ କ୍ଷୀର ଟିକେ ଗରମ ଥିଲା, ତ ମୁଁ କହିଲି ପିଇ ତ ପାରିବିନି ଏତେ ଗରମ, ମୁଁ ଟିକେ ପଳେଇ ଆସିଲି, ଗୋଡ଼ ଫୋଡ଼ ଧୋଇଦେଲି। ରାତିରେ କ'ଣ ଗୋଡ଼ ଧୋଇକି ଶୋଇଲେ ହିଁ ଶାନ୍ତି, ରିଲାକ୍ସ ମିଳେ ଆଉ ଭଲ ନିଦ ବି ହୁଏ। ତ ସେଥିପାଇଁ ମୁଁ ଟିକେ ଗୋଡ଼ ଧୋଇକି ଶୁଏ। ଆଉ ତାପରେ ମୁହଁ ଫୁହଁ ଟିକେ ଫେସ୍ ୱାଶ୍ କରିଦେବା। ଆଉ ମୁଁ ମାମା ଆର୍ଥ ଫେସ୍ ୱାଶ୍ ୟୁଜ୍ କରେ ଏଇଟା, ଆଉ ବହୁତ ଭଲ ଫେସ୍ ୱାଶ୍ଟା, ମୋତେ ବହୁତ ସୁଟ୍ କରେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଆଉ ରାତିରେ ବି କ'ଣ ଶୋଇଲା ପୂର୍ବରୁ କେତେ ଦିନ ଯାକ ଡଷ୍ଟ, ଅଏଲ୍, ଏବେ ବି ଡ୍ରାଏ ହେଇଯାଉଛି, ଅଏଲ୍ ନାହିଁ, ବଟ୍ ଡଷ୍ଟ ତ ସବୁବେଳେ ସ୍କିନ୍ରେ ଲାଗିକି ଥାଏ ନା, ତ ସେଗୁଡ଼ା ସବୁ ଯଦି ନ ଧୋଇବେ ତାହେଲେ ପୋର୍ସ ସବୁ ଖୋଲିଯିବ ସ୍କିନ୍ର, ତ ବହୁତ ଏଜିଂ ଆସିଯିବ ବହୁତ ଜଲ୍ଦି। ତ ସେଥିପାଇଁ ମୁଁ ଟିକେ ଫେସ୍ ୱାଶ୍ କରିଦେବି, ଟିକେ ଆଲୋଭେରା ଜେଲ୍ ଲଗାଏ ମୁଁ ରାତିରେ। ଆଲୋଭେରା ଜେଲ୍ ଲଗାଇଲେ ଟିକେ ଫେସ୍ରେ ଯେଉଁ ଟ୍ୟାନ୍ ଥାଏ, କଳା ଦାଗ ଥାଏ, ବ୍ରଣ ଦାଗ ଥାଏ, ସେଗୁଡ଼ା ସବୁ ଧୀରେ ଧୀରେ ଫେଡ଼୍ ହେଇଯାଏ।
ଆଉ ବହୁତ କ୍ଲିଅର୍ ହେଇଯାଏ ସ୍କିନ୍। ଆଉ ଏବେ ଶୀତ ଦିନେ ନା ଓଠରେ ବହୁତ ମୋର ଡ୍ରାଏ, ଓଠଟା ବହୁତ ଡ୍ରାଏ ହେଇଯାଏ। ତ ଡ୍ରାଏନେସ୍ ପାଇଁ ମୁଁ ଟିକେ ବୋରୋ ପ୍ଲସ୍ କ୍ରିମ୍ଟା ଲଗାଏ। ଓଡ଼ିଶା ଲୋକ ତ ସବୁ ଜାଣିଥିବେ ବୋରୋ ପ୍ଲସ୍ର କମାଲ। ତ ବୋରୋ ପ୍ଲସ୍ଟା ଟିକେ ଲଗେଇ ଦେଇକି ଶୋଇପଡ଼ିଲେ ଓଠଟା ସକାଳକୁ ପୁରା ସଫ୍ଟ ହେଇଥାଏ। ଘଷି ଘାସି ଦେଲେ ପୁରା ତାର ସବୁ ଡେଡ଼୍ ସ୍କିନ୍ ଗୁଡ଼ା ସବୁ ପଳାଏ। ତାପରେ ମୁଁ ୟେଶୁକୁ ଆସିଯିବି ନା କ୍ଷୀର ପିଆଇବା ପାଇଁ। ଆଉ ୟେଶୁ ଜମା ନାଟକ କରିବ ଫାଷ୍ଟ, ସେ ନିଜେ ହିଁ କହିବ ମୁଁ ୟେଲୋ ମିଲ୍କ ପିଇବି, କିନ୍ତୁ ସେ ପିଇବନି। କିନ୍ତୁ ଆପଣ ଦେଖନ୍ତୁ ସେ କେମିତି ପିଉଛି ଏବେ। ଆଉ ମୁଁ ଏଇନା ତାକୁ ମୁଁ ପିଇବି, ଜମା ପିଇବନି, ମୁଁ ପିଇବି। ମୁଁ ପିଇଲେ ସେ ଦେଖିକି ଆସିକି ପିଇବ। ଆପଣ ଏଇଟା ଦେଖନ୍ତୁ। ଏବେ ମା ପୁଅ କ୍ଷୀର ପିଇଦେଲୁ। ଏବେ ମୁଁ ୟେଶୁର ଶୋଇବା ଟାଇମ୍ ହେଇଗଲାଣି, ତ ମୁଁ ତାକୁ ଏବେ ଟିକେ, ମୁଁ ଡେଲି ଏଇଟା କରେ ତାର ଆଉ ମୋର ବି ଯାହା ମୁଁ କଲି, ତାର ପାଦରେ ମୁଁ ଟିକେ ଭିକ୍ସ ଘଷେ ଆଉ ସକ୍ସ ପିନ୍ଧେଇ ଦିଏ ଭିକ୍ସ। ଆଜି କ'ଣ ଗୁରୁବାର ଥିଲା, ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରୁଥିଲି ନା ସେଦିନ ଗୁରୁବାର ଥିଲା। ତ ଗୁରୁବାର ରାତିରେ ଏମିତି କୁହନ୍ତିନି ନା, ତେଲ ଲଗାନ୍ତିନି, ସୋରିଷ ତେଲ ଦେହରେ ଲଗାନ୍ତିନି କି କେଉଁଠି ବି ଲଗାନ୍ତିନି। ତ ମୁଁ ସେଦିନ ଭିକ୍ସ ଲଗାଉଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଭିକ୍ସ ଲଗେଇ ବହୁତ ଜୋରେ ଘଷିକି ଭଲସେ ତାକୁ କୁତକୁତ ଲାଗୁଛି, ସେ ହସୁଛି। ଆଉ ସେଇଟା କରିକି ଆପଣ ସକ୍ସ ପିନ୍ଧେଇ ଦେବେ। ଆଉ ଯଦି ବି ଥଣ୍ଡା ଛୁଆଙ୍କୁ ସବୁବେଳେ ହେଉଛି, ଆପଣମାନେ ସୋରିଷ ତେଲ ଆଉ ରସୁଣ ଆଉ ଟିକେ ଜୁଆଣି ଏମିତି ପକେଇକି ଫୁଟେଇକି ଗରମ ଗରମ ଗାଧୋଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଛୁଆଙ୍କ ଛାତି ଆଉ ପଛରେ ଘଷିବେ ଭଲସେ। ଘଷିଲେ ତାପରେ କଭର୍ କରିକି ତାକୁ ଅଧଘଣ୍ଟା ରଖିଦେବେ। ତାପରେ ତାକୁ ଉଷୁମ ପାଣିରେ ଗାଧୋଇ ଦେଲେ 15 ଦିନ ଭିତରେ ସବୁ ଥଣ୍ଡା କଫ ସବୁ ପଳେଇବ। ମୋ ଛୁଆକୁ ମୁଁ ଏକଲା ସମ୍ଭାଳିଛି, ବାହାରେ ରହିଛି, ତ ମୁଁ ଯେବେ ବି ତାକୁ ଥଣ୍ଡା ହୁଏ ମୁଁ ଏଇଟା କରେ। ଆଉ ସତ କଥା କହୁଛି, ମୋର ଏକ୍ସପିରିଏନ୍ସରୁ ବହୁତ ଜଲ୍ଦି ସେ ଠିକ୍ ହେଇଯାଏ। ତ ଆପଣମାନେ କରିବେ ସେଇଟା, ଆଉ ଡକ୍ଟରଙ୍କୁ ବି ପଚାରି ପାରିବେ, ଡକ୍ଟର ଯଦି ଯାହା ପରାମର୍ଶ କରୁଛନ୍ତି, କିନ୍ତୁ ମୋ ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣଙ୍କୁ କହିଲି। ତାପରେ ମୁଁ ତାକୁ ନାଇଟ୍ ସୁଟ୍ ପିନ୍ଧେଇଦେବି। ପିନ୍ଧେଇ ଦେଇକି ତାର ଟିକେ ଭିକ୍ସ ପିଠିରେ ଛାତିରେ ସବୁ ଲଗେଇଦେବି, ଯେଉଁଥିରେ କି ତାକୁ ଭଲ ନିଦ ହେବ। ଆଉ ତାକୁ ଟିକେ ଏବେ କଫ ବି ହେଇଯାଇଛି, ଏଇଠି ବହୁତ ଥଣ୍ଡା ପବନ, ଥଣ୍ଡା ପଡ଼ିଛି ନାସିକରେ, ତ ସେଥିପାଇଁ ତାକୁ ଟିକେ ଶୋଇବାରେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭିକ୍ସ ଲଗେଇଦେଲେ ସେ ପୁରା ଆରାମସେ ଶୋଇପଡ଼ିବ। ତାକୁ କୁତକୁତ ଲାଗୁଛି, ଗୁଦଗୁଦି ଲାଗୁଛି, ସେଥିପାଇଁ ସେ ଏମିତି ହସୁଛି। ଠିକ୍ ଅଛି, ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ପ୍ଲିଜ୍ କରିବେ। ଆପଣମାନଙ୍କ ଭଲ ପାଇବା ଯଦି ମୋତେ ମିଳିଲା, ଦେନ୍ ମୁଁ ଆହୁରି ଆଗକୁ ବଢ଼ିବି। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଠି କ'ଣ ନାସିକରେ ଅଛି, ମୋର ଲାଇଫ୍ ଷ୍ଟାଇଲ୍ ମୁଁ ସବୁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।